ମହାନଦୀରେ ଆସୁଛି ମଧ୍ୟମ ବନ୍ୟା। 6ଟି ଜିଲ୍ଲା ଉପରେ ସତର୍କ ନଜର। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଅପରାହ୍ନ 4ଟାରେ କଟକ ମୁଣ୍ଡଳିରେ ପ୍ରବାହିତ ହେଉଛି 9,18,000 କ୍ୟୁସେକ୍ ବନ୍ୟାଜଳ। 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ଆଶଙ୍କା ଥିବାରୁ ସେଥିପ୍ରତି ସଜାଗ ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ନର୍ମାଲି ଲୋ ଲାଇଂ ଏରିଆରେ କିଛି ଜାଗାରେ ନିଶ୍ଚିତ ଭାବେ ବନ୍ୟା ଜଳ ପ୍ରବେଶ କରିବ। ତେଣୁ ସେଥିପାଇଁ ଆଗରୁ ଗତକାଲି ରାତିଠାରୁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଯେଉଁ ହିସାବରେ ବନ୍ୟା ଜଳ କମି କମି ଯାଉଛି, ଆମର 9 ଲକ୍ଷ, ଆମେ ଗତ ବର୍ଷ 12 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଇଥିଲା। ତ ସେଥିରେ ଆମର ମହାନଦୀ ସିଷ୍ଟମରେ କୌଣସି କିଛି ଡ୍ୟାମେଜ୍ କୌଣସି ହେଇନଥିଲା।
ତଳମୁଣ୍ଡରେ ପାଣି ଗତି ନ କରିବା ଯାଏଁ ହୀରାକୁଦରେ କୌଣସି ଗେଟ୍ ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ବୈତରଣୀରେ ଜଳସ୍ତର ହ୍ରାସ ପାଉଛି, ଆଖୁଆପଦାଠାରେ ପାଣି କମୁଛି। ବ୍ରାହ୍ମଣୀରେ ଜଳସ୍ତର ବଢୁଥିବା ବେଳେ କିଛି ସମୟ ପରେ ଏହା ମଧ୍ୟ ସ୍ଥିର ଅବସ୍ଥାକୁ ଆସିବାର ସମ୍ଭାବନା ରହିଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଏପଟେ ବରିଷ୍ଠ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆରସିଙ୍କ ସୂଚନା ଅନୁସାରେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ 12ଟି ଜିଲ୍ଲାର 82ଟି ବ୍ଲକର 264 ପଞ୍ଚାୟତର 481ଟି ଗାଁ ପ୍ରଭାବିତ ହୋଇଛି। 4000 ଲୋକଙ୍କୁ ଉଦ୍ଧାର କରାଯାଇଛି। 103ଟି ଜାଗାରେ ଦିଆଯାଉଛି ରନ୍ଧା ଖାଦ୍ୟ। ସ୍ଥିତିର ସୁଧାର ଆସିଲେ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ।
ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। 103ଟି ଜାଗାରେ ଫ୍ରି କିଚେନ୍ ଦିଆଯାଇଥିଲା ଏବଂ ବିଭିନ୍ନ ଡ୍ୟାମେଜ୍ ରିପୋର୍ଟ ଉପରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବର୍ଷା ପାଣି ଛାଡ଼ିଲା ପରେ ତା ଉପରେ ପଦକ୍ଷେପ ନେବେ ଏବଂ ଆମକୁ ଜଣାଇବେ। ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ମଧ୍ୟମ ଧରଣର ବନ୍ୟା ପାଇଁ ଯାହା ପ୍ରୋଟୋକଲ୍ ଅଛି ଏବଂ ଯାହା ଯାହା କରିବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି।
ପୁରୀର କଣାସ, ଅସ୍ତରଙ୍ଗ, ଜଗତସିଂହପୁର, ଏରସମା ଆଦି ତଳିଆ ଅଞ୍ଚଳରେ ପାଣି ପଶିଛି। କଣାସ ଅଞ୍ଚଳରେ ଚାଷ ଜମି ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୟା, ରାଜୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କୁଆଖାଇ, ଭାର୍ଗବୀ, କୁଶଭଦ୍ରା, ଧନୁଆ ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଆଶଙ୍କାରେ ଅଛନ୍ତି ତଳିଆ ଅଞ୍ଚଳରେ ରହୁଥିବା ଲୋକ। ବାଙ୍କିର ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ଆମେ ଗୋଟେ ଜଏଣ୍ଟ ଟିମ୍ ଗଠନ କରିଛୁ ବ୍ଲକ ଲେଭେଲରେ, ଯେଉଁଠି ଆମର ତହସିଲଦାର, ବିଡ଼ିଓ, ଇରିଗେସନ ଡିପାର୍ଟମେଣ୍ଟ, ପୁଲିସର ରିପ୍ରେଜେଣ୍ଟେଟିଭ ସମସ୍ତେ ରହିବେ। ସେମାନେ ଡେ ଆଣ୍ଡ ନାଇଟ୍ ଇଣ୍ଟେନ୍ସିଭଲି କାଲି ରାତିରୁ ହିଁ ପାଟ୍ରୋଲିଂ କରୁଛନ୍ତି और ଯେଉଁଠି ବି କିଛି ପାଇପିଂ ବା କିଛି ବ୍ରିଚ୍ ଅଫ୍ ଏମ୍ବାଙ୍କମେଣ୍ଟ ଡିଟେକ୍ଟ ହେବ, ସେଥିରେ ଇମିଡ଼ିଏଟଲି ସେଠି ରେଷ୍ଟୋରେସନ୍ ପାଇଁ ଷ୍ଟେପ୍ସ ନିଆଯିବ।
ପ୍ରଶାସନ ଗତକାଲି ରାତି 11ଟା ବେଳଠୁ ଏସ୍ଆର୍ସିଙ୍କଠୁ ମେସେଜ ପାଇଲା ପରେ ଆମେ ପୁରା ରାତିରେ ମଧ୍ୟ ଆକ୍ଟିଭ ଥିଲୁ। ଆଜି ସକାଳ 5ଟା ମଧ୍ୟ ଆମର ଟିମ୍, ବିଡ଼ିଓ, ତହସିଲଦାର ମାନେ ବୁଲାବୁଲି କରୁଥିଲେ। ସବ୍ କଲେକ୍ଟର ଏବଂ ମୁଁ ମଧ୍ୟ ସବ୍ କଲେକ୍ଟର ଗଣିଆ ବ୍ଲକକୁ ଯାଇଥିଲେ, ମୁଁ ଭାପୁର ବ୍ଲକକୁ ଯାଇଥିଲି। ଆମେ ପ୍ରସ୍ତୁତ ଥିଲୁ, ତ କିଛି ଅସୁବିଧା ହେଲେ ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲୁ।
ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି ପ୍ରସ୍ତୁତ। ବର୍ତ୍ତମାନ 2ଟା ଓଡିଆର୍ଏଫ୍ ଟିମ୍ ଯାଇଛନ୍ତି। ବାଙ୍କିରେ ଜଣେ ଗୋଟେ ଓଡିଆର୍ଏଫ୍ ଟିମ୍ ଅଛି, ଆଉ ଗୋଟେ ଓଡିଆର୍ଏଫ୍ ଟିମ୍ ମଧ୍ୟ ଆମେ ବଡ଼ମ୍ବା ପଠେଇଛୁ, ଯେଟା ଆପଣ ଜାଣିଛନ୍ତି ସଂଖ୍ୟାମେରେ ଜଣେ ଲୋକ ସେ ମେରୁନ୍ ଭଳିଆ ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରାହେଇଛି।
ବନ୍ୟାକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ଥିବା ବେଳେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। 15 ଜିଲ୍ଲାକୁ ମୁତୟନ ହୋଇଛି 8ଟି ଏନ୍ଡିଆର୍ଏଫ୍ ଓ 13ଟି ଓଡ୍ରାଫ୍ ଟିମ୍। ସେହିପରି ଅଗ୍ନିଶମ ବାହିନୀର ଅତିରିକ୍ତ 23ଟି ଟିମ୍ ମୁତୟନ କରାଯାଇଛି। ପିପିଲିରୁ ଅରୁଣ ରାଉତ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ କ୍ୟାମେରାମ୍ୟାନ୍ ବିନୟ ସୁକାନ୍ତ ଅଭୟଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।